ମୋ ନାଁ ହେଲା ଆଦ୍ୟାଶା ପାଣିଗ୍ରାହୀ। ପ୍ରଥମ ନାହିଁ, ଏଇଟା ମୋର ପାଞ୍ଚଟା ମୁଭି ସରିଲାଣି ଆକ୍ଚୁଆଲି।
ଆଚ୍ଛା, ତାହେଲେ ଏଇ ମୁଭିରେ କେତେ ଏକ୍ସାଇଟେଡ୍ ଅଛ ବର୍ଷା ମ୍ୟାଡ଼ାମ୍ ସହିତ?
ମୁଁ ତ ବର୍ଷା ମ୍ୟାମ୍କୁ ଟିଭିରେ ଦେଖୁଥିଲି, ବଟ୍ ଆଜି ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଖରେ ଦେଖୁଛି। ମୋତେ ବହୁତ ହ୍ୟାପି ଲାଗୁଛି, ମୋତେ ଏକ୍ସାଇଟେଡ଼ ଲାଗୁଛି ଯେ ମୁଁ ତାଙ୍କ ସତ ତାଙ୍କ ପିଲା ବେଳର ମୁଁ ଆକ୍ଟିଂ କରୁଛି। ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଜି ବସ୍ ଫିଲ୍ମର ଶୁଭ ମୁହୂର୍ତ୍ତ ଅଛି, ଯେଉଁଟାକି ବର୍ଷା ପ୍ରିୟଦର୍ଶିନୀ ଲିଡ୍ରେ ଅଛନ୍ତି। ଆର୍ ଆର୍ ଇଭେଣ୍ଟସ୍ ପ୍ରଡ୍ୟୁସ୍ କରିଛନ୍ତି, ରମେଶ ବାରିକ ପ୍ରଡ୍ୟୁସ୍ କରିଛନ୍ତି, ତ୍ରିପତି ସାହୁ ହେଉଛନ୍ତି ଡିରେକ୍ଟର। ମୁଁ ଏଠି ଗୋଟେ ବହୁତ ବଢ଼ିଆ ଚଳଚ୍ଚିତ୍ରରେ ଗୋଟେ ବହୁତ ବଢ଼ିଆ ରୋଲ୍ କରିଛି, ଯେଉଁଟାକି ଗୋଟେ ବଢ଼ିଆ ଗୋଟେ ସିଷ୍ଟର କ୍ୟାରେକ୍ଟର। ଆଉ ମୋତେ ବହୁତ ଭଲ ଲାଗୁଛି to be a part of this women empowerment movie, Boss. Love you all. ଓଡ଼ିଶାବାସୀମାନେ ଆମକୁ ଗୁଡ୍ ୱିଶେସ୍ ଦିଅନ୍ତୁ। Love you all, love you all, love you all.
ଆପଣ ବସ୍ ନା ବର୍ଷା ବସ୍?
ଦୁଇ ଜଣ ଯାକ ବସ୍, ଦୁଇ ଜଣ ଯାକ ବସ୍। ଆଉ ଦୁଇଟା ବସ୍ଙ୍କ ଟକରା ଟକରି ଉପରେ ଫିଲ୍ମଟି ଯାଉଛି। ଆଉ ମୁଁ ଏତିକି କହିବି ଯେ ହଁ, ନାରୀ ସଶକ୍ତିକରଣ, ନାରୀ ଉପରେ ହେଉଥିବା ନିର୍ଯାତନା ଉପରେ କେମିତି ଗୋଟେ ନାରୀ ପ୍ରତିବାଦ କରୁଛି, ତା ଉପରେ ଫିଲ୍ମଟି। ଆଉ ନିଜର 100% ଏଫର୍ଟ ଦେବାକୁ ମୁଁ ଟ୍ରାଏ କରିବି। ଆଉ ବହୁତ ହି ଏକ୍ସାଇଟେଡ଼ ଅଛି, ବର୍ଷା ମ୍ୟାମ୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ସ୍କ୍ରିନ୍ ସେୟାର କରିବାକୁ ଯାଉଛି। ଆଉ ଆଶା କରୁଛି, ଯେଉଁ ଆଶା ଆଉ ଯେଉଁ ଭରସା ନେଇକି ଓଡ଼ିଆ ଦର୍ଶକମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଫିଲ୍ମଟି ଦେଖିବେ, ଆଉ ନିରାଶ ହେଇପାରିବେନି କହିବେ ନୁହେଁ। ଆମେ ଟିମ୍ ଟୋଟାଲି ନିଜର 100% ଏଫର୍ଟ ଦେବୁ ଲୋକମାନଙ୍କ ଏକ୍ସପେକ୍ଟେସନକୁ ପିଚ୍ କରିବା ପାଇଁ।